ଜୀବ ହତ୍ୟା କରି ଭୋଜନ କଲେ, ସେ ଜୀବର ଆଖିର ଲୁହ ବା ଅଭିଶାପ, କଷ୍ଟ ପାଇଲେ, ଜଣକୁ କଷ୍ଟ ଦେଇ ଭକ୍ଷଣ କଲେ, ସେ ଲୁହ ମଧ୍ୟ ଆମ ଉପରେ ପଡ଼ିଥାଏ। ତାର ଫଳସ୍ୱରୂପ ରୋଗ, ଦୁଃଖ, କଷ୍ଟ ଆମେ ଭୋଗୁ। ଢୋଲ ବଜାଳିଟିଏ ଢୋଲ ବଜେଇଲା ବେଳେ ଛେଳିଟିଏ ଦୌଡ଼ି ଆସୁଛି। ଢୋଲ ବଜାଳି ସେଦିନ ପଚାରିଲା ଛେଳିଟାକୁ, ଆଲୋ ଏଇ ଛେଳି, ମୋ ଢୋଲ ବଜେଇବା କ'ଣ ତୋତେ ଏତେ ଭଲ ଲାଗୁଛି? ଯେତେବେଳେ ଢୋଲ ବଜାଉଛି ତୁ ଦୌଡ଼ି ଆସୁଛୁ, ବଘାରୁ ଫିଟି ଛିଡ଼ିକି ଦୌଡ଼ି ଆସୁଛୁ। ମୋ ଢୋଲ ବଜାଳି ତୋତେ ଭଲ ଲାଗୁଛି ନା? ସଙ୍ଗେ ସଙ୍ଗେ ଛେଳିଟି କାନ୍ଦିବାକୁ ଲାଗିଲା ଆଉ କହିବା ପାଇଁ ଲାଗିଲା, ଏ ଢୋଲ ବଜାଳି, ତୋ ଢୋଲ ବଜେଇବା ମୋତେ ଭଲ ଲାଗୁନି ରେ। ମୁଁ ତ ଢୋଲ ବଜେଇବାର ଶବ୍ଦ ଶୁଣି ଆସିବାର କାରଣ, ତୁ ଯୋଉ ଢୋଲଟି କରିନୁ ଯୋଉ ଚମଡ଼ାରେ, ସିଏ ହେଉଛି ମୋ ଛୁଆର ଚମଡ଼ା। ମୋରି ପାଖରୁ ମୋ ଛୁଆକୁ ନେଇଗଲେ, ମାରି ତା ମାଂସ ଖାଇ ତା ଚମଡ଼ାରେ ଏ ଢୋଲଟାକୁ ତିଆରି କଲୁ ନା, ସେ ଚମଡ଼ାଟା ମୋ ଛୁଆର। ଆଉ ଯେତେବେଳେ ତୁ ତାକୁ ବାଡ଼ଉଛୁ, ପିଟୁଛୁ, ମୁଁ ପରା ଗୋଟିଏ ମା, ଆଉ ମୋ ଛୁଆକୁ କଷ୍ଟ ହବ, ମୁଁ କେମିତି ରହିପାରିବି ରେ? ସେ ବଞ୍ଚିଥାଉ ବା ମରିଥାଉ, ତା ଚମଡ଼ାକୁ ଆଘାତ ହେଲେ ମୁଁ ଦୌଡ଼ି ପଳେଇ ଆସେ, ରହିପାରେ ନା। ଯେଉଁ ଚମଡ଼ାକୁ ଜନ୍ମ ହେଲା ବେଳ ଠାରୁ ମୋ ମା ହୋଇ ଚାଟୁଥାଏ, ସେ ଚମଡ଼ାକୁ ତୁ ବାଡ଼ିରେ ଆଘାତ ଦେଇ ଚାଲିଛୁ, ମୋ ମା ହେଇ କେମିତି ସହିବି ରେ? ମୁଁ ପଳେଇ ଆସେ। ଆଉ ଏଠି ଆସି ଭାବେ, ଛୁଆଟା ତ ମୋର ମରିଯାଇଛି, ମୁଁ କାହିଁକି ଆସୁଛି? ଆଖିରୁ ଲୁହ ଗଡ଼ାଏ। ଆଉ ଏ ଲୁହ କାହା ଉପରେ ପଡ଼ିବ ଜାଣିଛୁ? ଯେଉଁମାନେ ମୋ ଛୁଆର ନରମ ଶରୀରଟାକୁ ଭକ୍ଷଣ କରିଛନ୍ତି, ଯେଉଁମାନେ ମାଂସ ଭକ୍ଷଣ କରିଛନ୍ତି, ମୁଁ ତାଙ୍କରି ଉଦ୍ଦେଶ୍ୟରେ ଆଖିରୁ ଲୁହ ଗଡ଼ାଏ। ତେଣୁ ଥରେ ଭାବନ୍ତୁ ଶ୍ରୋତା ବନ୍ଧୁ, ଆମ୍ଭେମାନେ ଜୀବହତ୍ୟା କରି ଭକ୍ଷଣ କଲେ ଆଉ ତାର ଫଳସ୍ୱରୂପ ଆମେ ଭୋଗିବାନି ତ ଆଉ କିଏ ଭୋଗିବ? ତେଣୁ ମହାପୁରୁଷ କହିଲେ, ଯେଭଳି ଭାବରେ ଆମେ ଅଭକ୍ଷ୍ୟ ଭକ୍ଷଣ କରୁଛୁ, ମାଂସ ଭକ୍ଷଣ କରୁଛୁ, ଜୀବ ହିଂସା କରୁଛୁ, ତାର ଫଳସ୍ୱରୂପ ମହାବ୍ୟାଧି ଗ୍ରହଣ କରୁଛୁ। ଆପଣ କହିବେ ଶାକାହାରୀ ଲୋକ ବି ତ ଭୋଗୁଛନ୍ତି। କିଏ କହେ ପ୍ରାରବ୍ଧର କର୍ମ ବି ମଣିଷକୁ ଭୋଗିବାକୁ ପଡ଼ିବ, ପ୍ରାରବ୍ଧ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଏ ଜନ୍ମ ନହେଲେ ନାହିଁ, ଆର ଜନ୍ମର ତ ପାପ ଆମ୍ଭମାନଙ୍କୁ ତ ଭୋଗିବାକୁ ପଡ଼ିବ। ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଏଇଭଳି ଭାବର କଥା। କହିଲେ ଘରେ ଘରେ ବ୍ୟାଧି ହେବ, ଆଉ ପୁଣି କ'ଣ ହେବ? ଅତି ଦୁଃଖ ହେବ, ଆଉ ବ୍ୟାଧି ବଢ଼ିଯିବ, ଘରେ ଘରେ ରୋଗୀ ହେବେ, ଅତି ଦୁଃଖେ ଧନ କରିବେ ଅର୍ଜନ, ସବୁ ବୈଦକୁ ଦେବେ, ବୈଦକୁ ଦେବାରେ ସବୁ ଧନ ସରିଯିବ। ଆଉ ମହାପୁରୁଷ ଏଇ ସମୟ ଭିତରେ ଜାଇଫୁଲ ମାଳିକା କହୁଛନ୍ତି ଆଉ କ'ଣ ଘଟଣା ଘଟିବ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳର ଲେଖା। ମହାପୁରୁଷ କ'ଣ କହୁଛନ୍ତି ଏଇ ସମୟ ଭିତରେ? କହିଲେ ଏତେ ଅନ୍ୟାୟ ବଢ଼ିଯିବ, ଆଉ ଯେଉଁ ମନ୍ଦିରକୁ ଆମେ ଯାଇ ଦିଅଁ ଦର୍ଶନ କରୁ, ପ୍ରଭୁଙ୍କୁ ଦର୍ଶନ କରୁ, ଆମ୍ଭେମାନେ ହାତ ଯୋଡ଼ି ପ୍ରାର୍ଥନା କରୁ ଯେଉଁ ପ୍ରଭୁଙ୍କ ପାଖରେ, ଯେଉଁ ମୂର୍ତ୍ତି ଆଗରେ, ସେ ମୂର୍ତ୍ତି ମଧ୍ୟ ଚୋରି ହେବ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? ଆଗତ ଭବିଷ୍ୟତ କଥା କହିଲେ, ମନ୍ଦିରୁ ଦିଅଁ ଯେ ଚୋରି, ମନ୍ଦିରୁ ଦିଅଁ ଯେ ଚୋରି,
ମନ୍ଦିରୁ ଦିଅଁ ଯେ ଚୋରି, ମନ୍ଦିରୁ ଦିଅଁ ଯେ ଚୋରି,
କଥା କଥା କେ ତ ମାରିବେ ଛୁରୀ ଲୋ ଜାଇଫୁଲ, ଏଠି କେହି ନୁହନ୍ତି କାହାରି, ଏଠି କେହି ନୁହନ୍ତି କାହାରି,
ଏଠି କେହି ନୁହନ୍ତି କାହାରି, ଏଠି କେହି ନୁହନ୍ତି କାହାରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।